ଦର୍ଶକ ବନ୍ଧୁ, ଇଏ ହେଉଛି ସତ୍ୟବ୍ରତ ଷ୍ଟାଡ଼ିୟମ୍ କଟକ ବା ଭିଲେଜ ଗ୍ରାଉଣ୍ଡ କଟକର ଅବସ୍ଥା। ଦେଖନ୍ତୁ କି ଅବସ୍ଥା ହେଇଛି। ସାମ୍ନାରେ ଇନଡୋର ଷ୍ଟାଡ଼ିୟମ୍, ଏତେ ଘାସ ଉଠୁଛି ଯେ ଚାଲିବାକୁ ବି ବାଟ ନାହିଁ। ସରକାର କେତେବେଳେ କ'ଣ କରୁଛନ୍ତି ଦେଖାଯାଉ। ପୁରା ଫୁଟେ 2 ଫୁଟ ଉଞ୍ଚର ଘାସରେ ଭର୍ତ୍ତି। କେତେବେଳେ କେଉଁ ଷ୍ଟେଟ୍ ଲେବୁଲ୍ ଖେଳ ହେବ ବା ନ୍ୟାସନାଲ୍ ଲେବୁଲ୍ ତ ଖେଳ ପୁରା ହୁଏନି, ଷ୍ଟେଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ହେଲେ ଏ ସଫା ହେବ କି ବର୍ଷା ଋତୁ କମିଲେ ଏ ସଫା ହେବ। ଦେଖନ୍ତୁ କି ଅବସ୍ଥା। ଏଠି ପିଲାମାନେ କ୍ରିକେଟ ଖେଳନ୍ତି। ତ ଦେଖନ୍ତୁ, ଆଉ ପିଲାମାନେ ଖେଳିବାକୁ ବି ସୁବିଧା ପାଉନାହାନ୍ତି। ଏଠି ବି କ୍ରିଜ୍ କରିଥିଲେ, ପାଣି ଜମିଥିଲା। ଏଇ ହେଉଛି ଷ୍ଟାଟସ୍ ବର୍ତ୍ତମାନ ଭିଲେଜ ଗ୍ରାଉଣ୍ଡର। ଚାଲନ୍ତୁ ଦେଖା, ସେପଟେ ଆଉ ଗୋଟେ ପଡ଼ିଆ ଅଛି। ଏହାର ଅବସ୍ଥା ଟିକେ ଭଲ କହିଲେ ଚଳେ, କିନ୍ତୁ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଟିକେ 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 ଜାଗାରେ କେମିତି ଖେଳୁଛନ୍ତି। ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଉନି। ଇଏ ହେଉଛି ୱାକିଂ ଟ୍ରାକ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।